ଅଗ୍ନିକୋଣରେ କରିଛନ୍ତି କି ବେଡ଼ରୁମ୍, ଆସିପାରେ ଅନେକ ବାସ୍ତୁ ସମସ୍ୟା ଏବଂ ତାକୁ କିପରି କରିବେ ସମାଧାନ, ପ୍ରତିକାର। ଗୃହ କଲାବେଳେ ଅଗ୍ନିକୋଣର ଗୁରୁତ୍ୱ ଗୃହରେ ସର୍ବାଧିକ। ଯେମିତି ଐଶାନ୍ୟ କୋଣର ଗୁରୁତ୍ୱ, ସେଇଭଳି ଭାବରେ ଅଗ୍ନିକୋଣର ଗୁରୁତ୍ୱ, ସେଇଭଳି ଭାବରେ ନୈଋତ୍ୟ କୋଣର ଗୁରୁତ୍ୱ। ଅଗ୍ନିକୋଣରେ କେବଳ ରୋଷେଇ ଘର ରହିବା କଥା, ରୋଷେଇ ଘରର ସ୍ଥାନ। ଅଗ୍ନିକୋଣଟି ହେଉଛି, ଯଦି ଆମର ଭାରତୀୟ ବାସ୍ତୁଶାସ୍ତ୍ର ପରମ୍ପରାକୁ ଦେଖିବା ତେବେ ଶୁକ୍ରଙ୍କର ସ୍ଥାନ ଏବଂ ଦକ୍ଷିଣଟି ହେଉଛି ମଙ୍ଗଳଙ୍କର ସ୍ଥାନ। ଅପରପକ୍ଷରେ ଯଦି ବିଚାରକୁ ନେବା ତେବେ ଦକ୍ଷିଣ ହେଉଛି ଯମଙ୍କର ମଧ୍ୟ ସ୍ଥାନ। ତେବେ ସେହି ଜାଗାରେ ବେଡ଼ରୁମ୍ ରହିଲେ ଆସିଥାଏ ମାନସିକ ଚାପ, ମାନସିକ ଉତ୍ତେଜନା ଆଦି ଦେଖାଦେଇଥାଏ। ଅଗ୍ନିକୋଣର ଅଧିପତି ଯେହେତୁ ଶୁକ୍ର ଏବଂ ଦକ୍ଷିଣର ଅଧିପତି ଯେହେତୁ ମଙ୍ଗଳ, ଏହି ସ୍ଥାନରେ ଶୋଇବା ଅଶୁଭ ହୋଇଥାଏ। ତେଣୁ ଏହା ଅତ୍ୟଧିକ ଉତ୍ତପ, ଅଧିକ ଗରମ ସ୍ଥାନ, ଉତ୍ତପ୍ତ ସ୍ଥାନ ହୋଇଥିବାରୁ ଏହି ସ୍ଥାନକୁ ବର୍ଜନ କରିବା ଉଚିତ। ଏହି ସ୍ଥାନରେ ନୂତନ ବିବାହିତ ସ୍ୱାମୀ ସ୍ତ୍ରୀ, ନୂଆ ବାହାଘର ହେଇଛି, ଆମେ ଯଦି ତାଙ୍କୁ ସେଇ ବେଡ଼ରୁମ୍କୁ ତାଙ୍କୁ ଶୋଇବା ପାଇଁ ଦେଲେ ତେବେ ମାନସିକ ଉତ୍ତେଜନା ହେବା ସହିତ କଳହ ବାତାବରଣ ସୃଷ୍ଟି ହୋଇଥାଏ। ବେଳେବେଳେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ଯଦି ଏହି ଜାଗାରେ ରୋଷେଇ ଘର ଅଛି ତେବେ ସମ୍ପୂର୍ଣ୍ଣ ଠିକ୍ ରହିଛି। ଯଦି ବେଡ଼ରୁମ୍ ରୁହେ ତେବେ ତାହାର ଅଗ୍ନିକୋଣକୁ, ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ବାଲାନ୍ସିଂ କରନ୍ତୁ ବା ପ୍ରତିକାର କରନ୍ତୁ। ଭାରତୀୟ ସଂସ୍କୃତି ପରମ୍ପରା ଭାବରେ ସେହି ଅଗ୍ନିକୋଣରେ ଆପଣ ଘିଅ 500 ଗ୍ରାମ କାଚ ବୋଟଲରେ, ମହୁ 500 ଗ୍ରାମ କାଚ ବୋଟଲରେ ଏବଂ ଗୁଡ଼ 500 ଗ୍ରାମ କାଚ ବୋଟଲରେ ରଖିଲେ ଏହି କ୍ଷେତ୍ରରେ ଶୁଭ ଫଳ ମିଳିଥାଏ, ସମସ୍ୟା ଆସିନଥାଏ। ତେଣୁ କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନଥାଏ। ତେବେ ଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା କଲେ କିଏ ଅଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପରିଚୟ ପ୍ରଦାନ କରନ୍ତୁ।
ବାଲେଶ୍ୱରରୁ ବି କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା?
ଆମର ଐଶାନ୍ୟ କୋଣ ଟିକେ, ମାନେ ଘରକୁ ଲାଗିକି ଗୋଟିଏ ରୁମ୍ ଅଛି ବାହାର ପଟେ। ସେଇଟା ଟିକେ ଉଞ୍ଚା ହେଇକି ଅଛି, ଟିକେ ପାହାଚ ହେଇକି, ମାନେ ଟିକେ ବଢେଇକି ଉଞ୍ଚା ହେଇକି ଅଛି।
ଐଶାନ୍ୟ କୋଣଟା ଘର ଐଶାନ୍ୟ କୋଣ ହେଉଛି ଉଚ୍ଚା?
ହଁ, ଐଶାନ୍ୟ କୋଣଟା ଉଞ୍ଚା ଅଛି।
ଐଶାନ୍ୟ କୋଣ ଉଚ୍ଚା ହେଲେ ପିଲାମାନେ କୁବୁଦ୍ଧି ସମ୍ପନ୍ନ ହେବେ, ଅମାନିଆ ହେବେ, ଏମିତି କିଛି ଦେଖାଦେଇଛି?
ନା, ଏବେ ହେଇନି ତ, ପିଲା ଛୋଟ ଛୋଟ ଅଛନ୍ତି, ଏବେ ତ ଜଣା ପଡିନି।
ଆଜ୍ଞା, ତେବେ ସମସ୍ୟା ତାହେଲେ କ'ଣ ହେଉଛି?
ନାଇଁ, ସେ ଆର୍ଥିକ ଇଏ ଦେଖାଯାଉଛି ଆଉ ଘରେ ଟିକେ ଅଶାନ୍ତି।
ଆପଣଙ୍କର ଅଗ୍ନିକୋଣରେ କ'ଣ ଅଛି?
ଆମର ଅଗ୍ନିକୋଣରେ ରୁମ୍ ଅଛି।
ଆଜ୍ଞା?
ବେଡରୁମ୍ ଅଛି, ବେଡରୁମ୍ ଅଛି।
ରୋଷେଇ ଘର କୋଉ ଜାଗାରେ ଅଛି?
ରୋଷେଇ ଘର ଅଗ୍ନିକୋଣକୁ ଲାଗିକିରି ବେଡରୁମ୍ ପରେ ଅଛି ରୋଷେଇ ଘରଟା।
ତେବେ ଚିନ୍ତା କରନ୍ତୁ, ଯଦି ଆର୍ଥିକ ସଙ୍କଟ ଦେଖାଦେଉଛି, ଘିଅ 500 ଗ୍ରାମ, ମହୁ 500 ଗ୍ରାମ, ଗୁଡ଼ 500 ଗ୍ରାମ, 3ଟି କାଚ ବୋତଲରେ ଭରିକି ଅଗ୍ନିକୋଣରେ ରଖିଦିଅନ୍ତୁ। ଘରକୁ ସଫା ସୁତୁରା ରଖନ୍ତୁ। ଘରେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରିବାର ବ୍ୟବସ୍ଥା କରନ୍ତୁ, ସୁଖରେ ରହିବେ। ଏବଂ ରୋଜଗାର ଏବଂ ଖର୍ଚ୍ଚ ଦୁଇଟା ଯାକର ହିସାବ ରଖନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆରାମ।
ଜୟ ଜଗନ୍ନାଥ, ନମସ୍କାର। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ଆମର ପୂର୍ବ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଘର।
ଆଜ୍ଞା।
ଆଉ ମୋର ଆଜ୍ଞା ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। ସେ ଘରେ ଗୋଟେ ଦୋକାନ କରିଛି, କିଛି ହଉନି।
ଆପଣ ଦୋକାନରେ କୋଉ ଦିଗକୁ ଅନେଇକିରି ବସୁଛନ୍ତି?
ଆଜ୍ଞା, ପୂର୍ବ ଦିଗକୁ।
ପୂର୍ବ ଦିଗକୁ ଅନେଇକିରି ବସୁଛନ୍ତି। କ'ଣ ଦୋକାନ କରିଛନ୍ତି?
ଗାର୍ମେଣ୍ଟସ।
ଆଜ୍ଞା?
ଗାର୍ମେଣ୍ଟସ।
ଗାର୍ମେଣ୍ଟ ବ୍ୟବସାୟ କରୁଛନ୍ତି। ତେବେ ଯଦି ଏମିତି ସମସ୍ୟା ହେଉଛି, ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି କରନ୍ତୁ। ଆପଣ ଶ୍ରୀ ଯନ୍ତ୍ରଟି ଆଣିକି ସ୍ଥାପନ କରିକିରି ଐଶାନ୍ୟ କୋଣରେ ରଖିକି ପୂଜା କରନ୍ତୁ। ତା ସହିତ ଆପଣ ପ୍ରତିଦିନ ଯେତେବେଳେ ଆପଣଙ୍କ ସିଟ୍ରେ ବଉଛନ୍ତି, 27 ଥର ଗାୟତ୍ରୀ ମନ୍ତ୍ର ପଢ଼ିବା ସହିତ ଓମ୍ ଶ୍ରୀମ୍ ଶ୍ରୀଏ ନମ ମନ୍ତ୍ର ମଧ୍ୟ ପଢ଼ନ୍ତୁ ଏବଂ ପଦ୍ମମାଳିଟିଏ ବେକରେ ଧାରଣ କରନ୍ତୁ। ଏହି ଉପାୟ କରନ୍ତୁ ଏବଂ ସକାରାତ୍ମକ ମନୋଭାବ ରଖିକିରି ବ୍ୟବସାୟ ଆରମ୍ଭ କରନ୍ତୁ। ନିଶ୍ଚୟ ଆପଣଙ୍କର ବ୍ୟବସାୟ ଭଲ ଭାବରେ ହେବ, କୌଣସି ବି ସମସ୍ୟା ହେବନି। ଏତିକି ମାତ୍ର ଉପାୟ କରନ୍ତୁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ।
ସାର୍, ମୁଁ ମୟୂରଭଞ୍ଜରୁ ପ୍ରତିମା ସାହୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା?
ସାର୍, ନୂଆ ଘରଟେ କରିଛି, ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର, ତା ସହିତ 4.5 ଫୁଟର ପଟିକ ଖୋଲିଛେ।
ଆଜ୍ଞା।
ସାର୍, ସେଇଟା କିଛି ଖରାପ ପ୍ରଭାବ ପକେଇବ କି ଘର ଉପରକୁ?
ଖରାପ
ପ୍ରଭାବ କିଛି ପକେଇବ କି ଘର ଉପରକୁ?
ଚିନ୍ତା କରନ୍ତୁନି, ଦକ୍ଷିଣ ଦୁଆର ରାଜା।
ଆଜ୍ଞା।
ତେଣୁ ଅନେକ ବ୍ୟକ୍ତି ବିଶେଷ କହୁଛନ୍ତି, ଭୁଲ ଭାଲ ଉପସ୍ଥାପନ କରୁଛନ୍ତି। ମୁଖ୍ୟ ବିଷୟଟି ହେଉଛି, ଦକ୍ଷିଣ ଦିଗ ହେଉ କି ପୂର୍ବ ଦିଗ ହେଉ, ଉତ୍ତର ଦିଗ ହେଉ କି ପଶ୍ଚିମ ଦିଗ ହେଉ, ଯଦି ଦିଗର ଉପଯୁକ୍ତ ସ୍ଥାନରେ ଦ୍ୱାର ରହିଛି ତେବେ କୌଣସି ସମସ୍ୟା ହେବନି।
ସାର୍, ପଟିକ ବି ଖୋଲିଛେ 4.5 ଫୁଟର।
ଯଦି 4.5 ଫୁଟର
ପଟିକ ଖୋଲିଛେ।
ପଛରେ କରିଛନ୍ତି, ଦକ୍ଷିଣ ବୃଦ୍ଧି କରିଛନ୍ତି?
ଆଜ୍ଞା, ଦକ୍ଷିଣ।
ଦକ୍ଷିଣ ବୃଦ୍ଧି କଲେ ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ।
ଆଜ୍ଞା।
ତେଣୁ ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଆସୁଛି କି?
ନା, ସ୍ୱାସ୍ଥ୍ୟ ସମସ୍ୟା କିଛି ଆସିନି।
ଆପଣ ସେ ଘରେ ରହିଲେଣି?
ରହିନି, ରହିବା।
ଆଜ୍ଞା?
ରହିନି।
ଆପଣ ସେ ଘରେ ରୁହନ୍ତୁ, ଯଦି କିଛି ସମସ୍ୟା ଆସିବ ତାହେଲେ ତାର ପ୍ରତିକାର କରିବେ। ଯଦି ଠିକ୍ଠାକ୍ ଥିବ କୌଣସି ଆବଶ୍ୟକ। ତଥାପି ଦକ୍ଷିଣ ଦ୍ୱାର ଯଦି ଅଛି, ଅଷ୍ଟଧାତୁର ସ୍ୱସ୍ତି କିମ୍ବା ପଞ୍ଚମୁଖୀ ଗଣେଶଙ୍କର ଫଟୋଚିତ୍ର ଲଗେଇ ଦେଇପାରିବେ। ଆପଣ ଚାହିଁଲେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ମଧ୍ୟ ବାଲାନ୍ସିଂ କରିପାରିବେ, ଯାହା ତାକୁ ବାଲାନ୍ସିଂ କରିବ, ଏନର୍ଜିକୁ ବାଲାନ୍ସିଂ କରିବ, କୌଣସି ବି ସମସ୍ୟା ହେବନି। ଭଙ୍ଗାରୁଜା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ରହିବେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏସବୁ ପାଠ କରିବାର ବ୍ୟବସ୍ଥା କରିବେ କିମ୍ବା ଶୁଣିବାର ବ୍ୟବସ୍ଥା କରିବେ। ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, କୌଣସି ବି ସମସ୍ୟା ହେବନି, ନିଶ୍ଚୟ ଆପଣ ଖୁସିରେ ରହିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। Hello, hello, hello.
Hello.
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ରମେଶ ଚନ୍ଦ୍ର ରାଉତରାୟ, ପୁରୀରୁ କହୁଥିଲି।
କୁହନ୍ତୁ।
ଜୟ ଜଗନ୍ନାଥ। ଆମର ଦକ୍ଷିଣ ପଶ୍ଚିମ କୋଣରେ ଯୋଉ ସିଢି ଅଛି, ସିଢି ତଳେ ପାଇଖାନା ଅଛି।
ଆଜ୍ଞା।
ସିଢି ତଳେ ପାଇଖାନା ଅଛି, ତା ଦ୍ୱାରା ଅସୁବିଧା ଆମେ ଭାବୁଛୁ ହଉଛି ବୋଲି ଟିକେ।
ଦକ୍ଷିଣ ପଶ୍ଚିମ ଦିଗରେ ସିଢି ତଳେ ଯଦି ପାଇଖାନା ରହିବ, କିଡନୀ ଆଉ ଲିଭରରେ ପ୍ରୋବ୍ଲେମ ଦେବ।
ଆଜ୍ଞା।
ସେଇ ସ୍ଥାନରେ କେବେ ପାଇଖାନା ରଖିବା କଥା ନୁହଁ। ଯଦି ସୁବିଧା ଅଛି ତେବେ ଉତ୍ତର ପଶ୍ଚିମକୁ ନେଇଯାଆନ୍ତୁ କିମ୍ବା ପଶ୍ଚିମ ଦିଗକୁ ନେଇଯାଆନ୍ତୁ।
ଆଜ୍ଞା।
ଯଦି ସୁବିଧା ହେଉନି ତେବେ ତାକୁ ବୈଜ୍ଞାନିକ ପଦ୍ଧତିରେ ବାଲାନ୍ସିଂ କରିପାରିବେ।
ଆଜ୍ଞା, ପଶ୍ଚିମ ଦିଗରେ ଆମର ଅଛି, ବାହାର ପଟେ ଅଛି, ଘରର ବାହାର ପଟେ ଜାଗା ଅଛି, ତାକୁ ନେଇପାରିବୁ କି?
ନିଶ୍ଚୟ ନେଇପାରିବେ, ନେଇଯାଆନ୍ତୁ ସେଇଠିକି, ବହୁତ ଶୁଭ ହେବ।
ଆଉ ଆମର ଯୋଉ ଦୁଆରଟା ପଶ୍ଚିମମୁଖୀ ଘର, ପଶ୍ଚିମମୁଖୀ ଘରରେ ପଶ୍ଚିମ ଆଉ ଉତ୍ତର ଦିଗକୁ ଅଛି ଘରର ଦୁଆର, କଣ ଅସୁବିଧା ହବ କି ସେଠି?
ଯଦି ଉତ୍ତର ପଶ୍ଚିମ ବାୟୁ କୋଣରେ ଦ୍ୱାର ଅଛି ତେବେ ସ୍ୱସ୍ତିକି ଲଗେଇ ଦିଅନ୍ତୁ। କଥାରେ ତାଳମେଳ ରହେ ନା। ଯଦି ବାୟୁ କୋଣରେ ଦ୍ୱାର ରୁହେ, ଦ୍ୱାର ରହିବାର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ପଶ୍ଚିମ ବାହୁରେ ଦକ୍ଷିଣରୁ ଉତ୍ତରକୁ 9 ଭାଗ କଲେ ତୃତୀୟ ଚତୁର୍ଥ ସ୍ଥାନରେ ଦ୍ୱାର ରହିବା କଥା। ଯଦି ନାହିଁ, କୌଣସି ଭୟଭୀତ ହୁଅନ୍ତୁନି କି ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଯାହା ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ ସମାଧାନ କରିହେବ। ଯଦି ବି ବାୟୁ କୋଣରେ ଦ୍ୱାର ରହିଛି ତେବେ ହନୁମାନଙ୍କର ଫଟୋ ଚିତ୍ରଟିଏ ଆପଣ ଲଗେଇ ଦିଅନ୍ତୁ। ଆପଣ ତ ପୁରୀ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ଅଛନ୍ତି, ଆପଣ ମହାପ୍ରସାଦ ଆଣିକିରି ଦୁଆର ମୁହଁରେ ଟଙ୍ଗେଇ ଦିଅନ୍ତୁ କୁଡ଼ିଆରେ। ଯଦି ବି କିଛି ସମସ୍ୟା ଆସିବ ତା ସରଳ ସମାଧାନ ହେଇଯିବ। କିନ୍ତୁ ପାଇଖାନାକୁ ପରିବର୍ତ୍ତନ କରନ୍ତୁ, ନଚେତ୍ ତାକୁ ବୈଜ୍ଞାନିକ ପଦ୍ଧତିରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆର ଟ୍ରିଟମେଣ୍ଟ କରନ୍ତୁ ଏବଂ ବାଲାନ୍ସିଂ କରାଇ ନିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଦେଖିବା ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ବାସ୍ତୁ ବିଚାରକୁ ସ୍ୱାଗତ।
ନମସ୍କାର ସାର୍। ସାର୍, ମୁଁ ଗୋଟେ ଘର ପ୍ଲାନିଂ କରିଛି।
ଆଜ୍ଞା।
ଘରଟା ହଉଛି ପୂର୍ବ ମୁହାଁ ଅଛି।
ଆଜ୍ଞା।
ମୋ ସିଢି ପୂର୍ବ ଦକ୍ଷିଣ ଦିଗରେ କରିପାରିବି କି?
ଅଗ୍ନିକୋଣ, ଅଗ୍ନିକୋଣର ଅଧିପତି ହେଲେ ଶୁକ୍ର ଏବଂ ମଙ୍ଗଳ, ଯେଉଁଠି ଆମର ଭୌତିକ ସୁଖ, ସାମାଜିକ ପ୍ରତିଷ୍ଠା, ଆର୍ଥିକ ସ୍ଥିତି, ପିଲାମାନଙ୍କ ଭବିଷ୍ୟତ, ଆପଣଙ୍କର ଭବିଷ୍ୟତ ସବୁକିଛି ନିର୍ଭର କରିଥାଏ।
ନାଇଁ।
ତେଣୁ ସେଇ ସ୍ଥାନରେ ପରିତ୍ୟାଗ କରିବା ଉଚିତ। ଅଗ୍ନିକୋଣ ହେଉଛି 135 ଡିଗ୍ରୀ, ତେଣୁ ସେଇ ସ୍ଥାନକୁ ପରିତ୍ୟାଗ କରନ୍ତୁ। ଦକ୍ଷିଣ ଦିଗରେ 180 ଡିଗ୍ରୀରେ ଆପଣ ସିଡ଼ି କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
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 ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। କ'ଣ ସମସ୍ୟା ଅଛି କୁହନ୍ତୁ।
ଆଜ୍ଞା, ଘରର ମୁଖ୍ୟ ଦ୍ୱାରଟି ଐଶାନ୍ୟ କୋଣରେ ଅଛି।
ଆଜ୍ଞା?
ଘରର ମୁଖ୍ୟ ଦ୍ୱାର ଐଶାନ୍ୟ କୋଣରେ ଅଛି।
ଐଶାନ୍ୟ କୋଣରେ?
ଆଜ୍ଞା।
ହଁ।
ଆଉ ପାଇଖାନାଟି ବାୟୁ କୋଣରେ ଅଛି।
ବାୟୁ କୋଣରେ ପାଇଖାନା ଠିକ୍ ଅଛି।
ଆଜ୍ଞା। ଆଗ୍ନେୟ କୋଣରେ ରୋଷେଇ ଘର ଅଛି।
ଆଜ୍ଞା, ଐଶାନ୍ୟ କୋଣରେ ଦ୍ୱାର ରହିଲେ ଅପମାନଜନକ ସ୍ଥିତି ହେଇକରି ବଞ୍ଚିବା ପାଇଁ ପଡ଼େ।
ଆଜ୍ଞା।
ଆପଣଙ୍କର କିଛି ମାନସିକ ଅବସାଦ ଆସୁଛି?
ନା ସାର୍, ସେମିତି କିଛି ଆସୁନି।
ଐଶାନ୍ୟ କୋଣରେ ଦ୍ୱାର ରହିଛି, ଯିବା ଆସିବା ବି କରୁଛନ୍ତି, କିଛି ସମସ୍ୟା ହେଉନି?
ଆଜ୍ଞା।
ତାହେଲେ
ହନୁମାନଙ୍କର
ଆପଣଙ୍କର ଏକ୍ଜାକ୍ଟ ଐଶାନ୍ୟ କୋଣରେ ଦ୍ୱାର ନାହିଁ। ଯଦି ଐଶାନ୍ୟ କୋଣରେ ଆପଣ ଭାବୁଛନ୍ତି ଐଶାନ୍ୟ କୋଣରେ ଦେବ,
ହଁ, ଫୁଟେ ଛାଡ଼ିକିରି ଅଛି ଆଜ୍ଞା।
ହଁ, ଐଶାନ୍ୟ କୋଣରେ ଦ୍ୱାର ନାହିଁ, ତେଣୁ ଆପଣ କୌଣସି ଚିନ୍ତାଗ୍ରସ୍ତ ହୁଅନ୍ତୁନି। ବେଳେବେଳେ ପିଲାଙ୍କର ମାନସିକ ସ୍ଥିତି ଯଦି ଏକ୍ଜାକ୍ଟ ଐଶାନ୍ୟ କୋଣରେ ଯଦି 60 ଡିଗ୍ରୀ ଭିତରେ ଥିବ, ବେଳେବେଳେ ପିଲାଙ୍କର ମାନସିକ ସ୍ଥିତି ଖରାପ ହୁଏ। ଏମିତି କିଛି ହେଉଛି କି? ହ୍ୟାଲୋ।
ମୁଁ ହଁ, ଉପରେ ଘର କରିବାକୁ ଚାହୁଁଛି।
ଆପଣ ଘର କରିପାରିବେ, କୌଣସି ସମସ୍ୟା ନାହିଁ, ଉପରେ ଘର କରନ୍ତୁ। କିନ୍ତୁ ଆପଣଙ୍କର ଯଦି ଐଶାନ୍ୟ କୋଣରେ ଦ୍ୱାର ରହିବ ତେବେ ସମସ୍ୟା ଆସିବ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ହେଉ କି ବାୟୁ କୋଣରେ ହେଉ, ଅଗ୍ନି କୋଣରେ ହେଉ କି ନୈଋତ୍ୟ କୋଣରେ ହେଉ, କେବେ ଦ୍ୱାର ନିର୍ମାଣ କରିବେ ନାହିଁ।